ଘରେ ବୁଢ଼ିଆଣୀ ବସା କରିବାର ଅର୍ଥ କ'ଣ? ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ? ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏତେ ମାତ୍ରାରେ ବ୍ୟସ୍ତତା ଭିତରେ ରହୁଛନ୍ତି ଯେ ଯାହାଫଳରେ ନିଜ ଘରକୁ ସଫାସୁତୁରା ରଖିବାକୁ ମଧ୍ୟ ସମୟ ଦେଇପାରନ୍ତି ନାହିଁ। ତେଣୁ ଘରଦ୍ୱାର ଅପରିଷ୍କାର ହୋଇ ରହିଥାଏ। ଏଭଳି ପରିସ୍ଥିତିରେ ବୁଢ଼ିଆଣୀ ନାମକ ଏକ ଛୋଟ ଜୀବଟିଏ ଗୃହ ମଧ୍ୟରେ ବସା ବାନ୍ଧି ନେଇଥାଏ। ଆପଣ ଏହାକୁ କେବେ ଧ୍ୟାନ କରିଛନ୍ତି କି? ଘରକୁ ଯଦି ସଫା କରା ନଯାଇଥାଏ, ତେବେ ବୁଢ଼ିଆଣୀ ଘର କାନ୍ଥର କୋଣମାନଙ୍କରେ ଜାଲ ବୁଣିବାକୁ ଲାଗିଥାଏ। ବହୁତ ଲୋକ ଏହାକୁ ଦେଖି ଅଣଦେଖା କରିଦିଅନ୍ତି। ଆପଣ ଏହାକୁ ଦେଖି ଅଧିକାଂଶ ସମୟରେ ଆସନ୍ତାକାଲି ସଫା କରିବେ କହି ଭୁଲି ଯାଉଥିବେ କିମ୍ବା ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରେ ବୁଢ଼ିଆଣୀ ବସା କରିବାର ଅର୍ଥ କ'ଣ ହୋଇଥାଏ ଏବଂ ଏହା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ଯେଉଁ ଘରେ ବୁଢ଼ିଆଣୀ ଓ ବୁଢ଼ିଆଣୀ ବସା ରହିଥାଏ, ସେହି ଘରେ ଦୁର୍ଭାଗ୍ୟ ରହିଥାଏ। ବୁଢ଼ିଆଣୀ ଘରେ ରହିବା ଯୋଗୁଁ ଘରେ ଏକ ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇଥାଏ। ବୁଢ଼ିଆଣୀ ଘରେ ବସା କରିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତମୟ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା କରି ରଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣ କେବଳ ଟଙ୍କା ଅର୍ଜନ କରିବାକୁ ସବୁବେଳେ ବ୍ୟସ୍ତରେ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ଘରେ ବୁଢ଼ିଆଣୀ ବସା କରିଥିବା ଯୋଗୁଁ କୌଣସି ନା କୌଣସି କାରଣରୁ ଅଯଥା ଖର୍ଚ୍ଚରେ ସେହିସବୁ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ ଓ ଘରେ ସବୁବେଳେ ଟଙ୍କାର ଅଭାବ ଲାଗି ରହିଥାଏ। ଯେଉଁମାନଙ୍କ ଘରେ ବୁଢ଼ିଆଣୀ ଜାଲ ବିଛାଇଥାଏ, ତାଙ୍କ ଘରେ କେହି ନା କେହି ମାନସିକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି କିମ୍ବା ମାନସିକ ରୋଗଗ୍ରସ୍ତ ହୋଇଥାନ୍ତି। ବୁଢ଼ିଆଣୀ ଜାଲ ପରି ଘରେ ସବୁ ସମୟରେ ସମସ୍ୟାଗୁଡ଼ିକ ଛନ୍ଦି ହୋଇ ରହିଥାଏ। ଘରର ଏହି ବୁଢ଼ିଆଣୀ ଜାଲର ପ୍ରଭାବ ଘରର ଛୋଟ ଛୁଆମାନଙ୍କ ଶରୀରର ବିକାଶ ଓ ମସ୍ତିଷ୍କର ବିକାଶ ଉପରେ ଗମ୍ଭୀର ଭାବରେ ପ୍ରଭାବ ପକାଇଥାଏ। ବୁଢ଼ିଆଣୀ ବସାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ରୋଗ ସଂକ୍ରମଣ ଭୂତାଣୁ ଏହି ବୁଢ଼ିଆଣୀ ଦେହରେ ରହିଥାଏ, ଯାହା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବାର କାରଣ ହୋଇଥାଏ। ଆପଣଙ୍କ ଘରେ ଯଦି ବୁଢ଼ିଆଣୀ ବସା ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ବୁଢ଼ିଆଣୀ ରହୁଛି। ବୁଢ଼ିଆଣୀ ଦେହରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ରହିଥିବାରୁ ଯାହାକି ଘରର ବାତାବରଣରେ ବ୍ୟାପି ଯାଇଥାଏ। ଆପଣ ଅଜାଣତରେ ହେଉ ବା ଜଣାତରେ ସେହି ଜୀବାଣୁଗୁଡ଼ିକ ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନେକ ପ୍ରକାରର ରୋଗର ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ନିରୋଗୀ ହୋଇ ରହିବାକୁ ଚାହୁଁଛନ୍ତି, ତେବେ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ବୁଢ଼ିଆଣୀ ଘରେ ବସା ନ କରନ୍ତୁ ଓ ଘରେ ଏତେ ସବୁ ସମସ୍ୟା ନ ହେଉ, ତେବେ ଆପଣ ଘର ଝାଡ଼ୁ କରିବା ସମୟରେ ଫିନାଇଲ୍ ଭିଜା କପଡ଼ାରେ ଘରର ସବୁ କୋଣରେ ସଫା କରିଦିଅନ୍ତୁ। ଏହାଦ୍ୱାରା ବୁଢ଼ିଆଣୀ ବସା ହେବ ନାହିଁ। ଯେବେ ବି ବୁଢ଼ିଆଣୀ ବସା ଘରେ ହେଉଛି, ତାହାକୁ ସଙ୍ଗେ ସଙ୍ଗେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।